ପ୍ରେମ, ଭୟ ଆଉ ତା'ପରେ ମୃତ୍ୟୁ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଘଟିଛି ଏମିତି ଏକ ଅଘଟଣ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କିଶୋର ଅବସ୍ଥାରେ ପ୍ରେମ ସ୍ୱାଭାବିକ କଥା, ଆଉ ଏହା ସହିତ ଏଭଳି ଘଟଣା ବୋଧହୁଏ ଅନେକଙ୍କ ଜୀବନରେ ଘଟିଥିବ। କିନ୍ତୁ ଯାହା ଆଜି ଜଣେ ଏକାଦଶ ଶ୍ରେଣୀର ଛାତ୍ରଙ୍କ ସହିତ ଘଟିଯାଇଛି, ତାହା ସତରେ ହୃଦୟ ବିଦାରକ। ଜଣେ ବାନ୍ଧବୀଙ୍କୁ ଚୋରାରେ ଭେଟିବାକୁ ଯାଇଥିଲେ, କିନ୍ତୁ କିଛି ମିନିଟ୍ ଭିତରେ ସବୁକିଛି ବଦଳିଗଲା। ଆପାର୍ଟମେଣ୍ଟର 10ମ ମହଲାରୁ ଖସିପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। ଭୁବନେଶ୍ୱର ନୀଳାଦ୍ରି ବିହାରର ଏହି ଆପାର୍ଟମେଣ୍ଟ ଆଜି ପାଲଟିଛି ଏକ ଦୁଃଖଦ ଘଟଣାର ମୂକ ସାକ୍ଷୀ। ଏକାଦଶ ଶ୍ରେଣୀର ଜଣେ ନାବାଳକ ଛାତ୍ରଙ୍କ 10ମ ମହଲାରୁ ପଡ଼ି ମୃତ୍ୟୁ ହୋଇଛି। ତେବେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସୂଚନା ଅନୁଯାୟୀ, ଛାତ୍ର ଜଣକ ନିଜର ଜଣେ ବାନ୍ଧବୀଙ୍କୁ ତାଙ୍କ ଘରେ କେହି ନଥିବା ଅବସ୍ଥାରେ ଭେଟିବାକୁ ଆସିଥିଲେ। ତେବେ ଆପାର୍ଟମେଣ୍ଟକୁ ଯାଇଥିବା ସମୟରେ ସେହି ସମୟରେ ତାଙ୍କ ମା ଚାଲି ଆସିଥିଲେ, ଯେହେତୁ ତାଙ୍କ ହାଫ୍ ଡେ ଥିଲା। ତେବେ ବାନ୍ଧବୀଙ୍କ ମା ହଠାତ୍ ସେଠାରେ ପହଞ୍ଚିଯିବା ପରେ ଭୟଭୀତ ହୋଇଯାଇଥିଲେ ଉଭୟ, ଆଉ ଛାତ୍ର ଜଣକ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ଆଉ ଏହା ପରେ ସେଠାରେ ଥିବା ଅନେକ ଗୁଡ଼ିଏ ପାଇପ୍ର ଡକ୍ ଭିତରକୁ ଲୁଚିବା ପାଇଁ ଚାଲି ଯାଇଥିଲେ, ଆଉ ବାସ୍ ସେଇଠାରୁ ହିଁ ଖସି ପଡ଼ିଥିଲେ ତଳକୁ, ଆଉ ଯାହାଫଳରେ ଚାଲି ଯାଇଥିଲା ଜୀବନ।
ଇଏ ବିଲ୍ଡିଂରେ ପାଖାପାଖି 10th ଫ୍ଲୋରରେ ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା, ତାପରେ ବାଥରୁମ୍ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ୍ ଖୋଲାଗଲା, ତ ଏମାନେ ଦେଖିଲେ କି ସେ ବାଥରୁମ୍ରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ସେ ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର୍ ତଳେ, ମାନେ 9th ଫ୍ଲୋର୍ରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକ୍ରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଭୟଭୀତ ହୋଇ ନାବାଳକ ଛାତ୍ର ଜଣକ ଲୁଚିବାକୁ କିମ୍ବା ପାଇପ୍ ସାହାଯ୍ୟରେ ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ।
ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେହି ପାଇପ୍, ଯେଉଁ ପାଇପ୍ ଜରିଆରେ ସେ ଯୁବକ ଜଣକର ସହାୟତା ନେବା ପାଇଁ ଝୁଲି ପଡ଼ିଥିଲେ, ଲଟକି ଯାଇଥିଲେ, ଯାହା ଫଳରେ କି ସେ 10 ମହଲାରୁ 10th ଫ୍ଲୋରରୁ ସିଧା ଆସିକି ପଡ଼ିଥିଲେ ଏଠି, ଆଉ ଯେଉଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେହି ସ୍ଥାନ।
ତେବେ ଭାଗ୍ୟ ସାଥ ଦେଇନଥିଲା, ଆଉ ଏମିତି ଏଇ ଜାଗାରେ ପଡ଼ି ଚାଲି ଯାଇଥିଲା ତାଙ୍କ ଜୀବନ। ତେବେ ସିଧା 10ମ ମହଲାରୁ ପଡ଼ିଯାଇଥିଲେ ଛାତ୍ର ଜଣକ। ତେବେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଗୋଟିଏ ଛୋଟିଆ ନିଷ୍ପତ୍ତି, ଭୟ ସବୁକିଛି ସାରି ଦେଇଥିଲା। ଗୋଟିଏ ମୁହୂର୍ତ୍ତର ଭୟ ନେଇଗଲା ସବୁଦିନ ପାଇଁ ଜୀବନ, ଆଉ ଲିଭିଗଲା ଗୋଟିଏ ତରୁଣ ଜୀବନ। ତେବେ ଘଟଣା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରୁଛନ୍ତି। ତେବେ ସମସ୍ତ ଦିଗକୁ ନଜରରେ ରଖି ତଦନ୍ତ ଚାଲିଛି। ପୋଲିସ କହିଛି, ତଦନ୍ତ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ।
ଯାହା କୁହନ୍ତୁ, ଇନଭେଷ୍ଟିଗେସନ କ'ଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ ହଉ। ଆମେ ସେ ତ ତାଙ୍କ ଆଡ଼ୁ କହିଲେ, ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିପାରୁନୁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିନାହୁଁ।
ସେ ଛାଡ଼ୁନାହାନ୍ତି ଦେଖିବା ପାଇଁ।
ଡେଡ୍ ବଡି ଯାହା ଆପଣଙ୍କୁ ଖବର ଆସିଥିଲା, ସେଇଆ ସେମ୍ ଷ୍ଟେଟମେଣ୍ଟ ଆମକୁ ବି ଦେଇଛନ୍ତି। ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ ନା ଆମେ ସ୍ପଟ୍ ଯାଇଛୁ। କେହି ଆମ ପରିବାରରୁ କେହି ଜାଣିନାହାନ୍ତି। ଆପଣ ଯାହା ଆପଣଙ୍କୁ ସୂଚନା ଦିଆଯାଇଛି ସେଇ ଆମେ କହିପାରିବୁନି, ବୁଝା।
ନାଇଁ,
ଆମେ ବର୍ତ୍ତମାନ ମର୍ମନ୍ତୁଦ ଦୁଃଖରେ ଅଛୁ।
ପୋଲିସ ଯାହା କହିଲେ କି ସେ ଘରେ ଥିଲେ, ମା ତାଙ୍କର ପଳେଇ ଆସିଥିଲେ, ସେ ପାଇପ୍ ଧରିକି ଓହ୍ଲୁଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା, ଭାଙ୍ଗିଗଲାରୁ ସେ ସ୍ପଟ୍ ଡେଥ୍ ହେଇଛି। ଏହା କହିଲେ। ଆଉ ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। ସେ ମୁଁ ସେ ତ ସନ୍ଧ୍ୟା ଆମ ସେ ଜାଗା ଦେଖିନାହାନ୍ତି। ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କେଉଁ ଜାଗାରେ କେମିତି ହେଇଛି, ଆମେ ଦେଖିନାହାନ୍ତି ନା ସେ ଜାଗାଟା, ଆମେ କେମିତି କହିବୁ? 10 ମାସ କେମିତି ଖସି ପଡ଼ିଲା? ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ତେବେ କୈଶୋରର ଆବେଗ ଆଉ କିଛି ମୁହୂର୍ତ୍ତର ଭୟ ଗୋଟିଏ ଭୁଲ ପଦକ୍ଷେପକୁ ନେଇଗଲା। ତେବେ ଘଟଣା ପୁଣି ଥରେ ସଚେତନତାର ବାର୍ତ୍ତା ଦେଇଛି। ତେବେ ଘଟଣାର ସବୁ ଦିଗକୁ ସ୍ପଷ୍ଟ କରିବା ପାଇଁ ପୋଲିସର ଏବେ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ସୁଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।